ପଛରେ କିଏ ନା ମୁଁ କଦଳୀ ଖାଇନି।
କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଆଜି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଆଦାନି ଗ୍ରୁପ ଜାଲିଆତି ପ୍ରତିବାଦରେ କଟକ କଲେଜ ଛକ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଆଦାନି ଗ୍ରୁପ ଓ ମୋଦି ମିଳିତ ଭାବେ ଦେଶର ଏଲ୍ଆଇସି ଏବଂ ଏସ୍ବିଆଇ ବ୍ୟାଙ୍କରୁ 80 କୋଟି ଜନସାଧାରଣଙ୍କ ପ୍ରାପ୍ୟକୁ ଆତ୍ମସାତ କରିଛନ୍ତି ବୋଲି ସୁରେଶ ମହାପାତ୍ର ମତ ରଖିଥିଲେ। ତାପରେ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦଳ କରିଛି ଜନସାଧାରଣଙ୍କୁ ସଚେତନତା।
2014ରୁ ଦେଶକୁ ଶାସନ କରି ଆସୁଛନ୍ତି, ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି। ତାଙ୍କର ଦୁଇ ଭାଇମାନଙ୍କୁ ରଖିଯିବ। ଗରିବ ଖଟିକିଆ ପଇସାକୁ ଟଙ୍କାଟା ବି ଇଞ୍ଚ ବି ଛଡାଯିବ ନାହିଁ। ଗରିବ ଖଟିକିଆ ପଇସା ଯିଏ ଖାଇବ, କଂଗ୍ରେସ ତାକୁ ବିରୋଧ କରିବ। ଗରିବଙ୍କ ସହିତ ସଦାବେଳେ କଂଗ୍ରେସ ଅଛି। କଟକ ନଗର କଂଗ୍ରେସ ସଦାବେଳେ କଟକର ମଜଦୁର, ଗରିବ, ଖଟିକିଆ ଏବଂ ରିକ୍ସା ଚାଳକ ସହିତ ଅଛି, ଗୁପଚୁପ ବେପାରୀଙ୍କ ସହିତ ଅଛି, ଉଠା ଦୋକାନ ମାନଙ୍କ ସହିତ କରୁଛି। ଜୟ ହିନ୍ଦ।
କେନ୍ଦ୍ର ସରକାର ଡାଉନ ଡାଉନ। ଆରେ ମୋଦି, ତୁମର ଏ ଜନମାରଣ ନୀତି ଚଳିବ ନାହିଁ। ମୋଦି, ତୁମର ପୁଞ୍ଜିପତି ପୋଷିବା ନୀତି ଚଳିବ ନାହିଁ।
ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନହେଲେ ରାସ୍ତାରେ ଲଢେଇ ହବ।
ଏ ବିକ୍ଷୋଭ ଆପଣମାନଙ୍କ ପାଇଁ, କଟକ ସହର ସବୁ ଉଠା ଦୋକାନୀ, ବ୍ୟବସାୟୀ ଏବଂ ସବୁ ବସ୍ତି ଲୋକଙ୍କ ପାଇଁ ଏ ବିକ୍ଷୋଭ। ଆପଣ ଶୁଣିଦେବେ, ଆମର ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ମାରିଦେବେ ଏବଂ ଆଦାନୀ ଲୋକଙ୍କୁ ଲୁଟିଦେବେ। ଏ ବ୍ୟାଙ୍କ ପ୍ରତି, ଷ୍ଟେଟ୍ ବ୍ୟାଙ୍କ ପ୍ରତି ଆମର ଯୋଉ ଆଶା ବିଶ୍ୱାସ, ଆମର ଏଠି ସବୁ କର୍ମଚାରୀ, ବ୍ୟାଙ୍କର କର୍ମଚାରୀଙ୍କୁ ଆମେ ଜଣେଇ ଦେବା ପାଇଁ ଚାହୁଁ ଯେ ଗରିବ ଲୋକ ଯେତେବେଳେ ଆସିବେ, କଟକ ସହର ଲୋକ ଆସିବେ ଲୋନ ପାଇଁ, ଆପଣମାନେ ତାକୁ ଏତେ କାଗଜପତ୍ର, ଏତେ ଡକୁମେଣ୍ଟ ମାଗିବେ, ସେ ଋଣ ନେବା କଣ, ତାଙ୍କ ବୁଲି ବୁଲି ତାଙ୍କର ଚପଲ ସରିଯିବ, କିନ୍ତୁ କିଛି ତାକୁ ମିଳିବ ନାହିଁ। ଏଠି ଆଦାନୀକୁ ଲୋନ ଦେବେ ଆପଣ, ଆପଣ ଆମ୍ବାନୀକୁ ଲୋନ ଦେବେ, ବଡ ବଡ ପୁଞ୍ଜିପତିଙ୍କୁ ଲୋନ ଦେବେ, କାରଣ ସିଏ ଆପଣଙ୍କ ବ୍ୟାଙ୍କରେ ବଡ ବଡ ଅଫିସର ମାନଙ୍କୁ ଲାଞ୍ଚ ଦେବେ। ଏବଂ ଏଠି ମୋଦି କହିଥିଲେ ଯେ ଆମେ ଚାକିରି ଦେବୁ, ଲୋନ ଦେବୁ, ବହୁତ କିଛି ଉନ୍ନତି କରିବୁ। ଆପଣ ଦେଖୁଥିବେ, ଏଇ 14 ବର୍ଷରୁ, 14 ମସିହାରୁ ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି, କେତେ ଉନ୍ନତି କରିଛନ୍ତି ଓଡ଼ିଶାକୁ ଆପଣମାନେ ଜାଣିଥିବେ। ଭାରତକୁ ବି କେତେ ଉନ୍ନତି କରିଛନ୍ତି ଆପଣ ସବୁ ଜାଣିଛନ୍ତି। କେତେ ହରିଲୁଟ ଛଡ଼ା ଆଉ କିଛି ନାହିଁ।
ହିଣ୍ଡନବର୍ଗ ରିସର୍ଚ୍ଚ ଖୁଲାସା କରିଛି, ଆଦାନୀ ଯେପରି ଭାବରେ 29ଟି ଜାଲିଆତି କମ୍ପାନୀ ବିଦେଶରେ ଖୋଲି ଯେପରି ଭାବରେ ଭାରତବର୍ଷର ଲୋକଙ୍କୁ ହରିଲୁଟ କରି ଟଙ୍କା ଲୁଟ କରୁଛି, ଷ୍ଟେଟ୍ ବ୍ୟାଙ୍କରୁ 2.5 ବିଲିୟନ ଲୋନ୍ ନେଇଛି। 29 କୋଟି ବର୍ତ୍ତମାନ ଲୋକ ଏଲ୍ଆଇସିରେ ବେକାର ହେଇଗଲେଣି, ଯେଉଁମାନେ ପଇସା ନିବେଶ କରିଥିଲେ। 45 କୋଟି ଲୋକ ଷ୍ଟେଟ୍ ବ୍ୟାଙ୍କର ଯେଉଁମାନେ ଜମାକାରୀ, ସେମାନେ ବର୍ତ୍ତମାନ ହଇରାଣ ହେଇଗଲେଣି ଟଙ୍କା ପାଇଁ। 10 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଲୋକଙ୍କର ସମସ୍ତଙ୍କର ବୁଡ଼ିଗଲାଣି ଆଜି ପର୍ଯ୍ୟନ୍ତ, ଯେଉଁଦିନ ଠାରୁ ଆଦାନୀର ବିଷୟ ଘୋଷଣା ହେଲାଣି। ତାର ପ୍ରତିବାଦରେ ଆଜି ମୋଦି ସରକାର ଯେପରି ଭାବରେ ପୁଞ୍ଜିପତିମାନଙ୍କୁ ପୋଷିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ। ଏ ଆନ୍ଦୋଳନ କେବଳ ଆଜି କଟକ ସହରରେ ନୁହଁ, ସାରା ଭାରତବର୍ଷର ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଏଲ୍ଆଇସି ଅଫିସ ସମ୍ମୁଖରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ଆନ୍ଦୋଳନ ଆହୁରି ଚାଲିବ। ଯେପର୍ଯ୍ୟନ୍ତ ଆଦାନୀ ଆମ୍ବାନୀଙ୍କୁ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।